ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଜଟଣୀରୁ ନିର୍ବାଚନ ପୁଣି ଥରେ ଲଢ଼ିବେ ସୁର ରାଉତରାୟ। ଆପଣ ଜାଣିଛନ୍ତି, ଛଅ ଛଅ ଥରର ବିଧାୟକ ହେଉଛନ୍ତି ସୁର ରାଉତରାୟ। ଦୀର୍ଘ ବର୍ଷ ଧରି ସେ ଜଟଣୀରୁ ନିର୍ବାଚନ ଲଢ଼ି ଆସିଛନ୍ତି, କିନ୍ତୁ 2024 ନିର୍ବାଚନରେ ସେ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସରୁ ମନା କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଥିଲେ ଯେ ମୋ ପୁଅ ଦୁଇ ଜଣ ଅଛନ୍ତି, ସେମାନେ ନିର୍ବାଚନ ଲଢ଼ିବେ। ଜଣେ ହେଉଛନ୍ତି ମନ୍ମଥ ରାଉତରାୟ, ଆଉ ଜଣେ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ତାଙ୍କର ବଡ଼ ପୁଅ। ତ ଏବେ ଯେତେବେଳେ ସୁର ରାଉତରାୟ କହିଲେ ଯେ ଦୁଇ ଜଣ ନିର୍ବାଚନ ଲଢ଼ିବେ, ସେ ସମୟରେ କିନ୍ତୁ ସବୁଠାରୁ ବଡ଼ ଚିତ୍ର ଆସିଲା ଯେ ଦୁଇ ପୁଅଙ୍କ ମଧ୍ୟରୁ ଜଣେ କଂଗ୍ରେସରେ ରହିଲେ କି ଆଉ ଜଣେ ବିଜେଡିକୁ ଚାଲିଗଲେ। ମନ୍ମଥ ରାଉତରାୟ ବିଜେଡିରୁ ଯାଇ ଅପରାଜିତା ଷଡ଼ଙ୍ଗୀଙ୍କ ଏଗେନଷ୍ଟରେ ଭୁବନେଶ୍ୱରରେ ସାଂସଦ ଭାବେ ନିର୍ବାଚନ ଲଢୁଥିବା ବେଳେ, ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସିଦ୍ଧାର୍ଥ ରାଉତରାୟ ନିର୍ବାଚନ ନିମାପଡ଼ା କନଷ୍ଟିଟ୍ୟୁଏନ୍ସିରୁ ନିର୍ବାଚନ ଲଢ଼ିଲେ। କିନ୍ତୁ ସୁର ରାଉତରାୟ 2024 ନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ଯେହେତୁ ମନା କରିଥିଲେ ଜଟଣୀରୁ, ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଚର୍ଚ୍ଚା ହେଲା, ଆଲୋଚନା ହେଲା। ଦୁଇ ଜଣ ଯାକ ସୁର ରାଉତରାୟଙ୍କର ପୁଅ ଯେତେବେଳେ ହାରି ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସୁର ରାଉତରାୟ ଆଶା ବାନ୍ଧି ବସିଥିଲେ ଯେ ଜଣେ ହେଲେ କି ଜିତିବ କି ଦୁଇ ଜଣ ଯାକ ଜିତିବେ, ଏମିତି ମନରେ ତାଙ୍କର ଆଶା ଆଶଙ୍କା ଥିଲା। କିନ୍ତୁ ଦୁଇ ଜଣ ଯାକ ଯେତେବେଳେ ନିର୍ବାଚନ ହାରିଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କହୁଛନ୍ତି ଯେ ପୁଣି ଥରେ ମୁଁ ନିର୍ବାଚନ ଲଢ଼ିବି। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଆଜି ସ୍ପଷ୍ଟ କରିଛନ୍ତି ସୁର ରାଉତରାୟ। ସେ କହିଛନ୍ତି ଯେ ମୁଁ ଚାହିଁଲେ, କଂଗ୍ରେସ ଯଦି ମୋତେ ଟିକେଟ ଦେବ, ତାହେଲେ ପୁଣି ଥରେ ମୁଁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ସୁର। ଏବଂ ଆହୁରି ସେ କହିଛନ୍ତି, ମୁଁ ଛାଡ଼ିଦେଲି ବୋଲି ଏଥର କଂଗ୍ରେସ ଜଟଣୀରୁ ହାରିଗଲା, ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ଆମେ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଉଛି, ଆପଣଙ୍କ ପାଖରେ ମୁଁ ପହଞ୍ଚୁଛି, ଆହୁରି ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ଜଟଣୀରୁ ଯଦି ମୁଁ ନିର୍ବାଚନ ଲଢ଼େ, ସୁର କହୁଛନ୍ତି, ଯଦି ମୁଁ ଜଟଣୀରୁ ନିର୍ବାଚନ ଲଢ଼େ, ତାହେଲେ ସେଠାରେ ନରେନ୍ଦ୍ର ମୋଦି ଲଢ଼ନ୍ତୁ କି ନବୀନ ପଟ୍ଟନାୟକ ଲଢ଼ନ୍ତୁ, ଜଟଣୀରୁ ସେମାନେ ହାରିଯିବେ, ଏକଥା ସୁର କହୁଛନ୍ତି। ବଡ଼ ଖବର ଆସୁଛି ଯେ ପୁଣି ଥରେ ନିର୍ବାଚନ ଲଢ଼ିବା ନେଇ ମନ କରିଛନ୍ତି ସୁର ରାଉତରାୟ। କାରଣ କଂଗ୍ରେସରେ ଯେଉଁଭଳି ଭାବରେ ଜଟଣୀର କଂଗ୍ରେସରେ ପରାଜୟ ହେଲା, କାରଣ ଜଟଣୀରୁ ଲଗାତାର ଭାବରେ, ଜଟଣୀର ଗଡ଼ ହେଉଛି କଂଗ୍ରେସ ଗଡ଼। କାରଣ ଲଗାତାର ଭାବରେ ଆପଣ ଜାଣିଛନ୍ତି କଂଗ୍ରେସ ଜିତି ଆସୁଥିଲା ଏବଂ ସୁର ରାଉତରାୟ ଛଅ ଛଅ ଥର ଜଟଣୀରୁ ବିଧାୟକ ହୋଇସାରିଛନ୍ତି। କିନ୍ତୁ 2024 ନିର୍ବାଚନରେ ତାଙ୍କର ଏ ନିଷ୍ପତ୍ତି କୋଉଠି ନା କୋଉଠି କଂଗ୍ରେସକୁ ଏକ ବଡ଼ ଝଟକା ଦେଇଥିଲା ଯେ ସେ ନିର୍ବାଚନ ଲଢ଼ିବେନି। କଂଗ୍ରେସ ସୁର ରାଉତରାୟଙ୍କୁ ଟିକେଟ ନ ଦେଇ ସେ କଂଗ୍ରେସ ତରଫରୁ ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ହାରି ଯାଇଥିଲେ। ଯେତେବେଳେ ଆଗକୁ ନିର୍ବାଚନ ଆସିବ, ପୁଣି ଥରେ ସୁର ରାଉତରାୟ ଯଦି ନିର୍ବାଚନ ଲଢ଼ିବେ, ତାହେଲେ ଜଟଣୀରେ ପୁଣି ଥରେ କଂଗ୍ରେସ ଆସିବ କି, ଏମିତି ଆଶା ଆଶଙ୍କା ଦେଖାଯାଉଛି। କିନ୍ତୁ ସୁର ରାଉତରାୟଙ୍କର ଏ ଷ୍ଟେଟମେଣ୍ଟ ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ଏହା ପାଲଟିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।